ମ୍ୟୁନିସିପାଲ ମହାବିଦ୍ୟାଳୟରେ ତ୍ରିଦିବସୀୟ ଜାତୀୟ ସମ୍ମିଳନୀ ଅନୁଷ୍ଠିତ। ମ୍ୟୁନିସିପାଲ ମହାବିଦ୍ୟାଳୟଠାରେ ଚାଲିଥିବା ତ୍ରିଦିବସୀୟ ଜାତୀୟ ସମ୍ମିଳନୀ ସମ୍ପୂର୍ଣ୍ଣ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ କଲେଜର ଅଧ୍ୟକ୍ଷ ପ୍ରଫେସର ହରିହର ଦାସ ଅଧ୍ୟକ୍ଷତା କରିଥିବା ବେଳେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି, ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଏହି ତ୍ରିଦିବସୀୟ କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀ ତନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ଏହି କର୍ମଶାଳା ମାନବିକତାର ମୂଲ୍ୟବୋଧ, ବସୁଧୈବ କୁଟୁମ୍ବକମ୍, ନିଜକୁ କିପରି ରାଷ୍ଟ୍ର ହିତରେ ଲଗାଇବା ସେ ସମ୍ପର୍କରେ ଓ ସ୍ୱତନ୍ତ୍ର ଅତିଥି ଡକ୍ଟର ପ୍ରଧାନ ତାଙ୍କ ବକ୍ତବ୍ୟରେ କହିଲେ ଯେ ଶିକ୍ଷାନୁଷ୍ଠାନ ହେଉଛି ସମାଜର ଜାଗରଣ କେନ୍ଦ୍ର। ମାନବୀୟ ମୂଲ୍ୟବୋଧଠାରୁ ଉର୍ଦ୍ଧ୍ୱରେ ସନାତନ ସଂସ୍କୃତି, ଧର୍ମର ଅର୍ଥ ବିଜ୍ଞାନ ସମ୍ମତ ଓ ସତ୍ୟ। ସମାଜ ପ୍ରତି ସରକାରଙ୍କର ଦାୟିତ୍ୱ ଅପେକ୍ଷା ଆମର ଦାୟିତ୍ୱ ଅଧିକ ବୋଲି ମତ ରଖିବା ସହ ଏହି ଆଲୋଚନାଚକ୍ର ପାଇଁ ଛାତ୍ରଛାତ୍ରୀଙ୍କ ଚେତନା ସ୍ତର ଉନ୍ନତି ହୋଇଥିବ ବୋଲି କହିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷ ପ୍ରଫେସର ତାଙ୍କୁ ସ୍ୱାଗତ ଭାଷଣ, ପ୍ରଫେସର ଡକ୍ଟର ଅପର୍ଣ୍ଣା ଧର ଅତିଥି ପରିଚୟ, ଆବାହକ ଅଧ୍ୟାପକ ସୁମନ ପାଣିଗ୍ରାହୀ କାର୍ଯ୍ୟକ୍ରମର ବିବରଣୀ ଓ ସଂଯୋଜକ ଅଧ୍ୟାପକ ଅର୍ଘଦୀପ ବାନାର୍ଜୀ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ତ୍ରିଦିବସୀୟ କର୍ମଶାଳାର ଦେଶର ବିଭିନ୍ନ ପ୍ରମୁଖ ବିଶ୍ୱବିଦ୍ୟାଳୟ ପ୍ରଫେସର ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ପ୍ରଫେସର ବିଜୟ କୁମାର ଦନ୍ତା, ପ୍ରଫେସର ନୀଳାଦ୍ରି ରଞ୍ଜନ ଚାଟାର୍ଜୀ, ଡକ୍ଟର ପ୍ରସନ୍ନଜିତ ପଣ୍ଡା, ପ୍ରଫେସର ଗୌରାଙ୍ଗ ଚରଣ ନନ୍ଦ, ପ୍ରଫେସର ସବିତା ପ୍ରଧାନ, ଡକ୍ଟର ବିପ୍ଳବ ରଞ୍ଜନ ପ୍ରଧାନ, ଡକ୍ଟର ମନୋରଞ୍ଜନ ପ୍ରଧାନ, ଡକ୍ଟର ଗୋପୀନାଥ ବାଗ, ଡକ୍ଟର ବାଳକୃଷ୍ଣ ବେହେରା, ଅମୂଲ୍ୟ କୁମାର ଆଚାର୍ଯ୍ୟ, ସମ୍ବିତ କୁମାର ପାଢ଼ୀ, ପ୍ରଫେସର କାଳିଦାସ ମିଶ୍ର, ଡକ୍ଟର ଅସୀମ ରଞ୍ଜନ ପାଢ଼ୀ, ଡକ୍ଟର ମୁନିଲାଲ ଜୟସ୍ୱାଲ, ପ୍ରଫେସର ଗୌରୀ ତ୍ରିପାଠୀ, ଡକ୍ଟର କମଳ କୁମାର ବୋଷ ପ୍ରମୁଖ ଯୋଗ ଦେଇଥିବା ବେଳେ ଅସୀମା ତିର୍କୀ, ସନତ କୁମାର ଦାସ, ଡକ୍ଟର ପୁଷ୍ପା ଦେବୀ, ସ୍ୱସ୍ତି ଭାରତୀ ପରିଡ଼ା, ତୁଳସୀ ଦାସ, ଡକ୍ଟର ଖଗେଶ୍ୱର ମେହେର, ତୋଷବନ୍ତ ମେହେର, ଡକ୍ଟର ଅପର୍ଣ୍ଣା ଧର, ସୁଶ୍ରୀ ଫାରା ନାଜ ହମଜାହ ଗୟାସୁଦ୍ଦିନ, ସୁଶ୍ରୀ କେ ସୁଧାଶ୍ରୀ, ସୁଶ୍ରୀ ଅଞ୍ଜଳ ଚୌଧୁରୀ, ଡକ୍ଟର ସୋମନାଥ ପ୍ରଧାନ, ଡକ୍ଟର ଦୁର୍ଗାଶିଷ ପଟ୍ଟନାୟକ, ନିତୁ ସେଠ, ସୁଶ୍ରୀ ବେବି ନାୟକ, ସୌଦାଗର ସିଂହ, କୌତୁକ ବାଗ, ପିଙ୍କି କର, ରଶ୍ମିତା ନାଥ, ନମିତା ସ୍ୱାଇଁ, ମନୋଜ କୁମାର ମେହେର, ଯତୀନ ଦ୍ୱାରୀ, ମାଣିକ ପଣ୍ଡା, ପ୍ରଶଂସା ଲାକ୍ରା, ଦୀପକ କୁମାର ସାହୁ, ଆୟୁଷ ଗୁପ୍ତା ପ୍ରମୁଖ ନିଜ ନିଜର ବିଷୟଭିତ୍ତିକ ପ୍ରସଙ୍ଗ ଉପସ୍ଥାପନା କରିଥିଲେ। ବିଭିନ୍ନ ଦିଗରେ ଚନ୍ଦ୍ରଲେଖା ପଣ୍ଡା, ଓମ୍ ବାହାଦୁର, ସୁଦୀପ୍ତି କେରକେଟା, ସଂଯୁକ୍ତା ବେହେରା, କୃତି ସିଂ, ନିତୁ ସେଠ, କିରଣମୟୀ ପ୍ରଧାନ, ରସିଦା ଖାତୁନ, ଦୀପ୍ତି ସୋରେଙ୍ଗ, ପିପି ମହାପାତ୍ର ପ୍ରମୁଖ ମଞ୍ଚ ସଂଯୋଜନା କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଯେଉଁ ପ୍ରକାର ହେଲା, ନିଶ୍ଚିତ ଭାବରେ ଇଏ ଅତି ଉଚ୍ଚ ଧରଣର। ଯେଉଁମାନେ ଆମ କଲେଜର ଲିଟରେଚରରେ ପଢ଼ୁଛନ୍ତି, ଅନର୍ସ କ୍ଲାସେସରେ ଇଂଲିଶ, ହିନ୍ଦୀ, ଓଡ଼ିଆ, ଅନ୍ୟାନ୍ୟ କଲେଜମାନଙ୍କ ମଧ୍ୟ ପାର୍ଟିସିପେଣ୍ଟସ୍ ମାନେ ହେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ଏହା ଦ୍ୱାରା ବିଶେଷ ଉପକୃତ ହେବେ। ଏବଂ କେବଳ ମାନେ ଛାତ୍ରଛାତ୍ରୀମାନେ ତ ଉପକୃତ ହେବେନି, ତା ସହିତ ଇଏ ସମାଜ ମଧ୍ୟ ୟା ଦ୍ୱାରା ଉପକୃତ ହେବ। ବାସ୍ତବରେ ଆମେ ଦେଖିବେ ଯେ ବହୁତ ବିଶଦ ଭାବରେ ଆମେ ଆଲୋଚନା କଲେ ସାହିତ୍ୟରେ ମାନବିକତା ସମ୍ବନ୍ଧରେ, କବିତାରେ ମାନବିକତା ସମ୍ବନ୍ଧରେ। ଏବଂ ଆଲୋଚନା କଲା ବେଳେ ମୁଁ ଭାବୁଛି, ଏଇଟା ମୋର ବ୍ୟକ୍ତିଗତ ମତ, ମୁଁ ଯାହା କହୁଛି, ଆପଣମାନେ ସମସ୍ତେ ଜ୍ଞାନୀ ଲୋକ ଅଛନ୍ତି, ସାହିତ୍ୟର ଅଛନ୍ତି, ଭାଷାର ଅଛନ୍ତି। ମୁଁ ସାହିତ୍ୟିକ ନୁହଁ କି ଭାଷାବିତ ନୁହଁ କି କିଛି ନୁହଁ, ମୁଁ ଖାଲି ବଟନୀ ପଢୁଥିବା ବ୍ୟକ୍ତି ଜଣେ। ମୋର ଅନୁଭବ କଥା ମୁଁ ଖାଲି କହୁଛି, ସେଥିରେ ଇଏ ନେଇ ଯେ ଆମେ ଯେତେବେଳେ କୌଣସି ଗୋଟେ ବିଷୟରେ ଯେତେବେଳେ ଆଲୋଚନା ବି କରୁଛେ, କରିବା ସ୍ୱାଭାବିକ, କୌଣସି ଗୋଟେ ବିଷୟରେ, କୌଣସି କବି ସମ୍ବନ୍ଧରେ, ଲେଖକ ସମ୍ବନ୍ଧରେ, ତାଙ୍କର ସମ୍ବନ୍ଧରେ। କିନ୍ତୁ ଆମେ ଯେତେବେଳେ କଲାବେଳେ ସେ କବି, ସେ ଲେଖକ ସେଇ ସମୟରେ କ'ଣ ଭାବିକରି ଲେଖିଛନ୍ତି, କ'ଣ ତାର ଭାବନା ଅଛି, ତାର ପଜିଟିଭ ଆସ୍ପେକ୍ଟ କ'ଣ ଅଛି ତାର ବର୍ତ୍ତମାନ ସମାଜ ପାଇଁ, ସେଇ ଦୃଷ୍ଟିରୁ ଆମେ ଆଲୋଚନା ବା କଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ବେଶୀ ଫଳପ୍ରଦ ହେବ।
पीड़ित जो है वो कोशिश करता है तो उसके लिए भी उसी से रिश्वत ली जाती है। इसी के ऊपर एक कविता है। इंदिरा आवास के लिए बहुत भाग दौड़ की, पंचायत सेवक को मुर्गा भी दिया, प्रधान को दिया 50 टका, पर अभी तक कुछ नहीं हुआ, पूरा 1.5 साल हुआ। तो इसकी ये बात को जो भ्रष्टाचार जो है पुलिस, सॉरी, सरकारी प्रशासनों की जो भ्रष्टाचार की बात है, यहाँ हम पूरी तरह से देख सकते हैं। ठीक उसी प्रकार स्त्री की बातें आप अल्प अधिक बहुत सुन चुके हैं। एक कविता है, देखिए कि वो लड़की चाहती है कि मैं लड़की हूँ और मुझे लड़की के तौर पे रहने दीजिए, औरत की दर्जा दीजिए।
कहती है, क्या हुआ अगर लड़की हूँ, मुझे भी घर में थोड़ी जगह चाहिए। लड़की होने की सजा गर्भ में मुझे मत दो, हूँ जीवित प्राणी इस धरती का, मुझे भी मेरे हिस्सा का थोड़ा प्यार दो।
ये विषय समसामयिक है और मैं मानता हूं कि जब भी जहां भी व्यवस्था बिगड़ती है, चरमराती है, जन्म साहित्य का वहीं से होता है। सब कुछ ठीक ठाक रहे तो साहित्य का जन्म नहीं होगा। साहित्य व्यवस्था का परिदर्शन करता है, व्यवस्था का सामना करने की ताकत साहित्यकार जन जन को देता है। तो हम तो कहते हैं कि साहित्यकार वही लिखता है जो समाज में होता है।